ମହିଳାଙ୍କ ହାତରେ ନିଖୁଣ କାରିଗରୀ, ଗୃହିଣୀରୁ ବ୍ୟବସାୟୀ ହୋଇ ହୋଇପାରିଛନ୍ତି ସ୍ବାବଲମ୍ବୀ। ଯାହାକୁ ଦେଖିଲେ ଆପଣ ମଧ୍ୟ ଗୋଟିଏ ମୁହୂର୍ତ୍ତ ପ୍ରଶଂସା ନ କରି ରହିପାରିବେ ନାହିଁ। ଆଜିର ଆଧୁନିକ ଯୁଗରେ ମାଟି ଚାହିଦା କମି ପ୍ଲାଷ୍ଟିକକୁ ପ୍ରାଧାନ୍ୟ ଦେଉଛନ୍ତି ଲୋକେ, କିନ୍ତୁ ମାଟି ସହିତ ମଣିଷର ରହିଛି ଆଦିମ କାଳର ସମ୍ପର୍କ। ସେ ହାତ ତିଆରି ବାସନ ହେଉ କି ଘରକରଣା ଜିନିଷ ହେଉ, ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଟି ତିଆରି ସାମଗ୍ରୀଗୁଡ଼ିକ ମଣିଷ ନିଜ ପାଇଁ ବ୍ୟବହାର କରିଆସୁଛି। ଆଉ ଏବେ ସେହି ମାଟି ଦେଉଛି ରୋଜଗାର ସ୍ୱତନ୍ତ୍ର ପରିଚୟ। ଏବେ କିନ୍ତୁ ଭିନ୍ନ ପରିଚୟ ପାଇଛି ମାଟି। ନୂଆ ରୂପରେ ସଜେଇ ହୋଇଛି ମାଟି। ତାର ନାଁ ହେଉଛି ଟେରାକୋଟା। ପ୍ଲାଷ୍ଟିକ ପାଇଁ ବୁଡ଼ି ଯାଇଥିବା ଟେରାକୋଟାର ପୁଣି ଚାହିଦା ବଢ଼ିଛି। ଶିଳ୍ପୀଙ୍କର ନିଖୁଣ କଳାରେ ଜୀବନ୍ତ ହୋଇଛି ମାଟି ପାତ୍ର। ଟେରାକୋଟା କାରିଗରୀ ଦେଇଛି ବଞ୍ଚିବାର ରାହା। ମାଟିରେ ବିଭିନ୍ନ ରଙ୍ଗବେରଙ୍ଗର ମୂର୍ତ୍ତି ତିଆରି କରିବା ଓ ସେଗୁଡ଼ିକ ବିକ୍ରି କରି ସ୍ବାବଲମ୍ବୀ ହୋଇପାରିଛନ୍ତି ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ କାଣ୍ଡସର ଗ୍ରାମ କୁମ୍ଭାର ସାହିର 30 ଜଣ ମହିଳା।
ଏଠି ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେଇଥିରେ ଆମେ ମିଶିକି ମାଟି କାମ, ଟେରାକୋଟା କାମ ଆମେ କରୁଛୁ। ହଁ, ସେ ସବୁ ପଲ୍ଲିଶ୍ରୀ ମେଳା, ବିଶ୍ୱକର୍ମା ପୂଜା, ସେମିତି ବିଭିନ୍ନ ପ୍ରକାର ଯାତ୍ରାରେ ସବୁ ଏସବୁ ମାଟିର ସବୁ ଚାହିଦା ସବୁ ବଢ଼ୁଛି। ସେ ସବୁ ଦେଖିକି ଆମେ ମନ କଲୁ ଯେ ଆମେ ଏସବୁ କାମ କରିବୁ। ଆମର ଏସବୁ ଆମ ଜରଡ଼ାରୁ ଅଛନ୍ତି, ବିଜୟ ସାର୍ ଅଛନ୍ତି, ଆମେ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ଏ କାମ ଆମେ ଆମ ଗାଁକୁ ଆଣିଛୁ। ନାଇଁ, ସେ ଘର ଆମେ ଭଡ଼ା ନେଇକି କରୁଛୁ। ଆମକୁ ଗୋଟେ ସ୍ଥାୟୀ ଘର ଦରକାର। ଯେମିତି ସରକାର ଯଦି ଆମକୁ ସେଇଟା ଇଏ କରନ୍ତେ, ଆମେ ଉପକୃତ ହୁଅନ୍ତୁ। ମାନେ ଘରଟା ଆମକୁ ନିହାତି ଦରକାର ଗୋଟେ। ସେଇଟା ଆମେ ଭଡ଼ା ନେଇକି କରୁଛୁ ନା, ସେଇଟା ଟିକେ ଆମକୁ ଅସୁବିଧା ହେଉଛି। ଆଉ ଗୋଟେ ସରକାରୀ ଜାଗା ଦିଅନ୍ତେ, ଆଉ ଆମ ପାଇଁ ସ୍ଥାୟୀ ଗୋଟେ ଘର, ମାନେ ଏଇ ଗଭର୍ଣ୍ଣମେଣ୍ଟରୁ ମିଳନ୍ତା ବୋଲେ ସ୍ଥାୟୀ ଘର ଗୋଟେ, ଆମେ ଉପକୃତ ହୁଅନ୍ତୁ।
ଆଉ ଏଠି ଆମର ଯେଉଁ ଟେରାକୋଟା କାମ ଚାଲିଛି, ସେଠି 30 ଜଣ ମେମ୍ବରକୁ ନେଇକି କାମ କରାହେଉଛି। ଦୁଇଟା ଗ୍ରୁପରେ ତାକୁ ଭାଗ କରାଯାଇଛି। ଆଉ ମୁଁ ସେଥିର ମହାତ୍ମା ଗାନ୍ଧୀ ଏସ୍ଏଚ୍ଜିର ସଭାନେତ୍ରୀ ଭାବରେ କାମ କରୁଛି। ଆଉ ଏଇଟା ସରକାରୀ ପ୍ରାପ୍ତ ଆମର ଏଇ ଟେରାକୋଟା ହସ୍ତଶିଳ୍ପ। ମାନେ ପୂର୍ବରୁ ତ ଏ ମାଟି କାମର ଚାହିଦା କମିଯାଇଥିଲା, କିନ୍ତୁ ଏବେ ମାଟି କାମ ପ୍ରତି ଲୋକ ଆଗ୍ରହ ହେଉଛନ୍ତି। ତେଣୁକି ଆମର ଯେଉଁ 30 ମେମ୍ବର ଆମେ ଆଗ୍ରହୀ ଥିବାରୁ ଏଇ କାମକୁ ଆମେ ବାଛିଛୁ କରିବୁ ବୋଲି ଟେରାକୋଟା କାମ। ତ ସରକାରଙ୍କ ଦ୍ୱାରା ଏଇ କାମ ଯେତେବେଳେ ଆମ ଗାଁକୁ ଆସିଲା, ସରକାରଙ୍କ ଯେଉଁ କାମ ଆସିଲା, ସେଇ ହିସାବରେ ଆମେ ସବୁ ଭାଗ ନେଇଛୁ। କେତେ ମେମ୍ବର ଆମର 30 ମେମ୍ବର ଭିତରେ ଦୁଇଟା ଗ୍ରୁପକୁ ଆମେ ଭାଗ କରିକି ଏ କାମ ଆମେ ଜାରି ରଖିଛୁ। ହଁ, ବଜାରର ଚାହିଦା ଅନୁସାରେ ବିକ୍ରି ହେବ, କାହିଁକିନା ଏଠୁ ଆମର ଟଙ୍କାକରୁ 2000 ପର୍ଯ୍ୟନ୍ତ ଜିନିଷ ଚାଲିଛି, ବିକ୍ରି ହେବ। ତାପରେ ଏଠିକୁ ଆମର ପ୍ରତ୍ୟେକ ଲୋକ ବି ପ୍ରତିଦିନ ଦେଖିବାକୁ ଆସୁଛନ୍ତି। ସମସ୍ତଙ୍କର ଜିନିଷ ଦେଖିକି ବି ପସନ୍ଦ ହେଉଛି। ଆଉ ଲୋକ ବି ଡିମାଣ୍ଡ କଲେଣି, ଆମକୁ ଏଇ ଜିନିଷ ଆମର ଦରକାର, ଆମକୁ ଦେଇପାରିବ କି? ସେଟା ବି ଆମେ ରଖୁଛୁ ତାଙ୍କର। ଆମର ଦୀପଠୁ ଆରମ୍ଭ କରିକି ହାତୀ, ଘୋଡ଼ା ଆଉ କଳସ, ଯେଉଁ ବ୍ରସ୍ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ମାନେ ଫୁଲ ଯେଉଁ ଷ୍ଟାଣ୍ଡ, ଆଉ ଗଣେଶ, ଛୋଟ ଗଣେଶ, ବଡ଼ ଗଣେଶ। ମୁଁ ତ ଭାବୁଛି ଗୃହିଣୀ ଘରୁ ବାହାରିକି ଏଇ କାମରେ ଯୋଗ ଦେଇଛନ୍ତି ମାନେ ନିଶ୍ଚୟ ସ୍ବାବଲମ୍ବୀ ସେମାନେ ହେଇପାରିବେ, କାହିଁକି ନା ୟାର ଚାହିଦା ଅଧିକ ରହୁଛି।
ଯେଉଁମାନେ ଦିନେ ଘରକଣରେ ରହି କେବଳ ରୋଷେଇ କରି ପରିବାର ଲୋକଙ୍କୁ ଖାଇବାକୁ ଦେଉଥିଲେ, ସେମାନେ ଆଜି ନିଜେ ଦୁଇ ପଇସା ରୋଜଗାର କରିବେ ବୋଲି ସ୍ୱପ୍ନ ଦେଖିଛନ୍ତି। ଆମେ ଆଜି ଯେଉଁ ମହିଳାମାନଙ୍କ କଥା କହୁଛୁ, ସେମାନେ ସମସ୍ତେ ଗୋଟିଏ ଗାଁର ଓ ଗୋଟିଏ ସାହିର ବାସିନ୍ଦା। ପ୍ରାୟତଃ ସମସ୍ତେ ଶିକ୍ଷିତ ମହିଳା ହୋଇଥିଲେ ମଧ୍ୟ ବିବାହ ପରେ ଗୃହିଣୀ ଭାବରେ ନିଜର ଜୀବନ ଅତିବାହିତ କରୁଥିଲେ। କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଗଦେବା ଫଳରେ ସେମାନଙ୍କର ଏକ ନୂତନ ଚିନ୍ତାଧାରା ଜାଗ୍ରତ ହେବା ସହ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେ ବିଷୟରେ ଚିନ୍ତା କଲେ ଓ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଓଡ଼ିଶା ସରକାରଙ୍କ ପ୍ରୋତ୍ସାହନ କ୍ରମେ ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ କାଞ୍ଚନ ଗ୍ରାମର କୁମ୍ଭାର ସାହିର ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀ ଯଥା ମହାତ୍ମା ଗାନ୍ଧୀ ଏସ୍ଏଚ୍ଜି ଓ ମା ଭବାନୀ ଏସ୍ଏଚ୍ଜିର 30 ଜଣ ମହିଳାଙ୍କୁ ନେଇ ଅନୁଗୁଳ ସହକାରୀ ହସ୍ତଶିଳ୍ପ ନିର୍ଦ୍ଦେଶାଳୟଙ୍କ ଆୟୋଜନରେ ଦୁଇ ଜଣ ପ୍ରଶିକ୍ଷକଙ୍କୁ ନେଇ ଟେରାକୋଟା କାର୍ଯ୍ୟର ପ୍ରଶିକ୍ଷଣ ନେଉଛନ୍ତି। 6 ମାସର ପ୍ରଶିକ୍ଷଣ ସାଙ୍ଗକୁ ପ୍ରତ୍ୟେକ ମହିଳାମାନଙ୍କୁ ମାସିକ 1000 ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ଦେଉଛନ୍ତି ରାଜ୍ୟ ସରକାର। ଏସବୁ ମଧ୍ୟରେ ସରକାର ଏକ ସ୍ଥାୟୀ ଗୃହ ନିର୍ମାଣ କଲେ ସେମାନେ ନିଜର ଏହି କାର୍ଯ୍ୟକୁ ଅଧିକ ସଫଳ ଓ ସୁଦୃଢ଼ କରିବେ ବୋଲି ମତ ଦେଇଛନ୍ତି।
ଏଇଠି ଆଉ ଗୋଟେ ଗ୍ରୁପ୍ ଅଛି, ଯାହାକି ଭବାନୀ ମା ଭବାନୀ ସ୍ୱୟଂ ସହାୟକ ଗୋଷ୍ଠୀ। ଦୁଇଟି ଗୋଷ୍ଠୀ ମିଶିକି ଗୋଟେ ଗୋଷ୍ଠୀ ତିଆରି ହେଇଛି। ଆଉ ସେଇଠି ଆମେ 15 15 30 ଜଣ ମହିଳା କାମ କରୁଛୁ। ଯାହାକି ଆମେ ପ୍ରଥମେ ଘରେ ରହୁଥିଲୁ, ତ ଆମେ ଏ ବିଷୟରେ କିଛି ଜାଣିନଥିଲୁ। ତ ଆମେ ଏଇ ପଲ୍ଲୀଶ୍ରୀ, ବିଶ୍ୱକର୍ମା ସବୁ ଏସବୁ ଦେଖିକି ଆମକୁ ବି ଟିକେ ଇଚ୍ଛା ହେଲା ଯେ ଆମେ ବି ସ୍ୱାବଲମ୍ବୀ ହେବୁ।
ଯଦ୍ୱାରା କି ଆମେ ଗ୍ରୁପରେ କେମିତି, ମାନେ ଏଇ ଗ୍ରୁପଟା କେମିତି ଆମ ପାଖକୁ ଆସିବ, ସେଇଆ ସାର୍ଙ୍କ ସହିତ ଆମେ କଥା ହେଇକି ଏଇ କାମଟାକୁ ଆମେ ବିଜୟ ସାର୍ଙ୍କ ଦ୍ୱାରା ଏଇଠିକି ଆଣିଲୁ। ତ ସେଠି ଦୁଇ ଜଣ ସାର୍ ଆଉ ମ୍ୟାଡ଼ାମ୍ ବି ଅଛନ୍ତି ଆମକୁ ଶିଖାଇବା ପାଇଁ। ଆଉ ଆମେ ଏଠୁ ମାଟି ଜିନିଷ ତାକୁ ଆମେ ପାଣିରେ ବତୁରେଇ, ତାକୁ ଛାଣିକି ମଶାରୀରେ ତାକୁ ଖରାରେ ଶୁଖେଇ, ତାକୁ ଗୋଟେ ଗୁଳା, ମାନେ ବଡ଼ ଗୁଳା ତିଆରି କରାଯାଉଛି। ସେଇଥିରେ ଆମେ ବିଭିନ୍ନ ପ୍ରକାର ମୂର୍ତ୍ତି, ଦୀପଠୁ ଆରମ୍ଭ କରି ମୂର୍ତ୍ତି ପର୍ଯ୍ୟନ୍ତ ସବୁ ଜିନିଷ ଆମେ ତିଆରି କରୁଛନ୍ତି। ଏଇ ଯେ ଦେଖନ୍ତୁ, ସବୁ ସରକାରଙ୍କ ତରଫରୁ ତିଆରି ପାଇଁ ଆମକୁ ବାଲ୍ଟି, ମଗ୍ ଆଉ କଲର୍ କରିବା ପାଇଁ ତୁଳି ବି ଦିଆଯାଇଛି। ଆଉ ଆମକୁ ଷ୍ଟାଇପେଣ୍ଡ ହିସାବରେ 1000 ଟଙ୍କା ଲେଖା ବି ଦିଆଯାଇଛି, ଯାହାକି ମହିଳାମାନେ ଖୁସି ହେବେ, ଆଗ୍ରହୀ ହେବେ କିଛି କରିବା ପାଇଁ। ଆମେ ଏଇ ଗ୍ରୁପରେ ରହିଲା ପରେ ଆଗକୁ ଆମେ ଯେଉଁମାନେ ଗରିବ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କୁ ଘର ବି ମିଳିପାରିବ, ପ୍ଲସ୍ ବିନା ସୁଧରେ 50,000 ପର୍ଯ୍ୟନ୍ତ ପଇସା ବି ମିଳିପାରିବ।
ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀରେ ସମ୍ପାଦିକା ଭାବେ କାର୍ଯ୍ୟ କରୁଛି ଏବଂ ସଦସ୍ୟା ବି। ଏଠି ଆମ ଯେଉଁ ଟେରାକୋଟା ଗ୍ରୁପ୍ ହେଇଛି, ସେଥିରେ ମା ଭବାନୀ ସ୍ୱୟଂ ସହାୟକ ଗୋଷ୍ଠୀରେ ମୁଁ ଅଛି। ସେଥିରେ ଆମର ଶିକ୍ଷକ ଅଛନ୍ତି ସାର୍ ବିଜୟ ସାର୍ ବେହେରା, ଆଉ ଆମକୁ ଯେଉଁମାନେ ଶିଖାଉଛନ୍ତି ଯେଉଁ ସାର୍ ଅଜୟ ବେହେରା, ଆଉ ମ୍ୟାଡ଼ାମ୍ ହେଉଛନ୍ତି ରୀନାରାଣୀ ବେହେରା। ଏଇ କାମ କରିବାକୁ ଆମକୁ ଏମିତି ଅନୁଭୂତି ଲାଗୁଛି କି ଆମେ ପିଲାବେଳେ ଯେମିତି କଲର୍ ଦେବା ପାଇଁ ଭଲ ପାଉ, ଡ୍ରଇଂଟେ କରିବା ପାଇଁ ଭଲ ପାଉ, କି ମାଟିରେ କିଛି ଫଳମୂଳ କରିବା ପାଇଁ ବି ମୁଁ କରୁଥିଲି ଛୋଟବେଳେ, ସେଇ ଜିନିଷଟା ଆଜି ଜାଗି ଉଠିଛି। ଯେତେବେଳେ ଆମେ ବାହାଘର ପରେ ଘର କାର୍ଯ୍ୟରେ ବ୍ୟସ୍ତ ଥିଲୁ, ସେଥିରୁ ବାହାରି ପାରିନଥିଲୁ। ଏ କାର୍ଯ୍ୟଟା ହେବା ଦ୍ୱାରା ଆମେ ସେଇଟାକୁ ଆଉ ଥରେ ଆମର ପିଲାଦିନ ସ୍ମୃତିଟା ଫେରି ଆସିଛି, ଯାହାଦ୍ୱାରା କି ଆମକୁ ବହୁତ ପ୍ରାଉଡ଼ଫୁଲ୍ ଅନୁଭବ ହେଉଛି। ଆଉ ଆମେ ଏବେ ଉଡ଼ନ୍ତା ଆକାଶର ବିହଙ୍ଗ ପରି ଲାଗୁଛି, ଆଉ ଆମକୁ ଏଇ କାମଟା କରି ବହୁତ ଖୁସି ଅନୁଭବ ଲାଗୁଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।